ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପାର୍ଟ 2 ସମାସ, ଯେଉଁଥିରେ କି ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଥିଲା। ସମାସ ପାର୍ଟ 1ରେ ଆପଣମାନେ ବହୁତ ଲାଇକ୍ ଆସିଥିଲା, ସୋ ସେଥିପାଇଁ ମୁଁ ବହୁତ ଖୁସି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେଇଥିପାଇଁ ମୁଁ ପାର୍ଟ 2 ସମାସ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ କ୍ଲିୟର ହେବେ ଆଉ ତିନିଟା ସମାସ। ଆପଣମାନଙ୍କୁ ଯଦି ଭଲ ଲାଗିବ ଏଇ ଭିଡ଼ିଓଟି, ପୁଣି ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ଯିଏ ନୂଆ ଦେଖୁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଯେଉଁ ପାର୍ଟ 1ଟାକୁ ଯାଇ ଦେଖନ୍ତୁ। ତା ସହିତ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ଆପଣମାନେ ଯେଉଁ ସମାସରେ ଯେଉଁ ଲାଷ୍ଟରେ କହି ରଖୁଛି, ଆଗରୁ ଆପଣମାନେ କ'ଣ ପଢ଼ିଥିଲେ ନା ଅବ୍ୟୟଭାବ, ତତ୍ପୁରୁଷ ଆଉ କର୍ମଧାରୟ, ଏଇ ତିନିଟା ପଢ଼ିଥିଲେ। ଏବେ ଆମେ କ'ଣ ପଢ଼ିବା ନା ଦ୍ୱିଗୁ, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି। ଆପଣମାନଙ୍କର କେମିତି କମ୍ ସମୟରେ ଆପଣମାନେ ଯେମିତି ସମାସଟାକୁ କଭର୍ କରିବେ, ଏଇଟା ହେଉଛି ମୋର ଲକ୍ଷ୍ୟ। ଆପଣମାନେ ଯେମିତି ଜଷ୍ଟ ଟିକେ ଦେଖୁ ଦେଖୁ ଜାଣିଦେବେ ଯେ ଏଇଟା ହେଉଛି ଏଇ ସମାସ। ଏକ୍ଜାମ୍ରେ ଆପଣଙ୍କର ଯେଉଁ 2-3 ମାର୍କ ଆସୁଛି, ଯେମିତି ଆପଣଙ୍କର ହାତ ଛଡ଼ା ନ ହୁଏ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ହେଉଛି ଦ୍ୱିଗୁ। ଦ୍ୱିଗୁ ସମାସ କ'ଣ? ସବୁବେଳେ ମୋର ଯେତିକି ବି ମୁଁ ପଢ଼ଉଛି ଆପଣମାନଙ୍କୁ, ସବୁବେଳେ ମନେ ରଖିଥିବେ, ଗୋଟେ ଗୋଟେ ସେ ୱାର୍ଡ଼ରୁ ହିଁ ସବୁବେଳେ ଚିହ୍ନିବେ। ଓକେ, ଦ୍ୱିଗୁ। ଦ୍ୱିଗୁ କ'ଣ? ଏଠି ହେଉଛି ଦ୍ୱିଗୁ ସମାସରେ କ'ଣ ନା ଦ୍ୱି ଅଛି। ଦ୍ୱି ମାନେ କ'ଣ? ଦୁଇ। ଓକେ, ସବୁବେଳେ ମନେ ରଖିବେ ଦୁଇ ଅଛି। ଦୁଇ ଅଛି ମାନେ କ'ଣ? ଏଇଟା ଗୋଟେ ସଂଖ୍ୟାଟେ। ତେଣୁ ଯେଉଁ ସମାସରେ ଫାଷ୍ଟ ସଂଖ୍ୟା ଥିବ, ତାକୁ ଆଖି ମୁଜିକି ଦ୍ୱିଗୁ ମାରିଦେବେ। ଧୀରେ ଧୀରେ ମୁଁ କହୁଛି ଆପଣମାନଙ୍କୁ, ଫାଷ୍ଟ ଶୁଣନ୍ତୁ। ଓକେ, ଦ୍ୱିଗୁ ସମାସ କ'ଣ? ଦ୍ୱିଗୁଟା ହେଲା ଦୁଇ। ତେଣୁ ଆପଣମାନେ ଯେକୌଣସି ସମାସରେ ଫାଷ୍ଟ ଦେଖିଦେବେ କ'ଣ ନା ମାନେ କ'ଣ ସଂଖ୍ୟା ଅଛି, ଆଖି ମୁଜିକି ମାରିବ ଦ୍ୱିଗୁ। ଓକେ, ତାପରେ କେମିତି ଦେଖିବ ମୁଁ ଡିପଲି କହିବି। ଓକେ, ଦେଖ, ଧର ଦୁଇ ଛକର ସମାହାର, ଏଠି ସଂଖ୍ୟାଟେ ରହିଲା ଦୋ ଛକି, ଏଇଟା କ'ଣ ହେଇଗଲା ନା ଦ୍ୱିଗୁ। ତିନି ଭୁବନର ସମାହାର ତ୍ରିଭୁବନ, ତିନି ଫଳର ସମଷ୍ଟି ତ୍ରିଫଳା। ଓକେ, ତେଣୁ ଏଗୁଡ଼ା ସବୁ ସଂଖ୍ୟା ରହୁଛି, ତେଣୁ ଆଖି ମୁଜିକି ମାର ଦ୍ୱିଗୁ। ସେମିତି ତିନି ମୁହାଣ, ତିନି ଲୋକ, ଚଉପଦ, ପଞ୍ଚବଟୀ, ଏଗୁଡ଼ା ସବୁଥିରେ ଗୋଟେ ଗୋଟେ ସଂଖ୍ୟା ରହୁଛି। ତେଣୁ ସବୁବେଳେ ଜାଣିବ ଗୋଟେ ସମାସରେ ଯେଉଁଠି ସଂଖ୍ୟା ଥିବ, ଆଖି ମୁଜିକି ମାରିଦେବ ଏଇଟା କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଦ୍ୱିଗୁ ସମାସ। ଓକେ, ତେଣୁ ଦ୍ୱିଗୁ ସମାସର କ'ଣ ତା ଡେଫିନେସନ୍? ଡେଫିନେସନ୍ ହେଉଛି କ'ଣ ନା ଯେଉଁଟା ସଂଖ୍ୟା ଥିବ କେଉଁଠି ନା ପୂର୍ବପଦ। ମୁଁ ଆପଣଙ୍କୁ କହିଛି ପୂର୍ବପଦ କ'ଣ, ପରପଦ କ'ଣ। ଓକେ, ପୂର୍ବପଦରେ ଯେତେବେଳେ କ'ଣ ଥିବ ନା ସଂଖ୍ୟା ଥିବ, ପରପଦ କ'ଣ ଗୋଟେ ବିଶେଷ୍ୟ ଥିବ। ଓକେ, ସେଇଟାକୁ କୁହାଯାଏ କ'ଣ ନା ଦ୍ୱିଗୁ ସମାସ। ଓକେ, ଆପଣ ଯଦି କିଛି ନ ବୁଝୁଛନ୍ତି, ଖାଲି ସଂଖ୍ୟାଟାକୁ ମନେ ରଖିବେ, ସେଇଟା ହେଇଯିବ କ'ଣ ନା ଦ୍ୱିଗୁ ସମାସ। ଓକେ, ଦେଖନ୍ତୁ ଆଉ ଗୋଟେ ଟ୍ରିକ୍ସ କ'ଣ ନା ଯେଉଁଥର ହସେଇକାର, ଦୀର୍ଘଇକାର ଆଉ ଆକାର ଥାଏ, ସେଗୁଡ଼ା ବି ଗୋଟେ ଗୋଟେ ଦ୍ୱିଗୁ ସମାସ ବୋଲି କୁହାଯାଏ। ଓକେ, ଯଦି କିଛି ବି ନ ଜାଣିପାରୁଛ, ଯଦି କିଛି ଡିଫିକଲ୍ଟ କୋଶ୍ଚିନ୍ ଆସିଲା, ଜାଣିପାରୁନ ସଂଖ୍ୟାଟା, ଯେଉଁଠି ହସେଇକାର ଥିବ, ଆକାର ଥିବ ଆଉ ଦୀର୍ଘଇକାର ଥିବ, ସେଗୁଡ଼ା ବି ଗୋଟେ ଗୋଟେ ଦ୍ୱିଗୁ ସମାସର କ'ଣ ନା ଗୋଟେ ଗୋଟେ ଚିହ୍ନ, ମାନେ ସେଇଥିରୁ ବି ଜାଣିପାରିବ। ଓକେ, କିନ୍ତୁ ଏଇଥିରୁ ବହୁତ ପିଲା ଡିଫିକଲ୍ଟ ଫେସ୍ କରନ୍ତି, ସେଇଥିପାଇଁ ସବୁବେଳେ ମନେ ରଖିଥିବ ସଂଖ୍ୟା। ଓକେ, ତେଣୁ ସଂଖ୍ୟାଟା ଯେଉଁଠି ଥିବ ସେଇଟା ହେଉଛି ଦ୍ୱିଗୁ ସମାସ। କିନ୍ତୁ ସେଥିରେ ବି ଗୋଟିଏ ଜିନିଷ ମନେ ରଖିବ, ସଂଖ୍ୟାଟା ଦେଇଛି ବୋଲି ଧର ଏବେ ଆମେ ପଢ଼ିବା କ'ଣ ନା ଯାହା ତିନୋଟି ଲୋଚନ ଯାହାର। ଓକେ, ତ୍ରିଲୋଚନ, ବୁଝିପାରୁଛ ନାହିଁ? ଏଇଠି ତ ତୁମେ କହିବ ତାହେଲେ ଏଟା ବି ଦ୍ୱିଗୁ ସମାସ। ଏଟା ଦ୍ୱିଗୁ ସମାସ ନୁହଁ। କାହିଁକି ନା ଦେଖ, ତିନିଟି ଲୋଚନ ଯାହାର ତାକୁ କୁହାଯାଏ କ'ଣ? ତ୍ରିଲୋଚନ। ତ୍ରିଲୋଚନ କାହାକୁ କୁହାଯାଏ? ଶିବଙ୍କୁ କୁହାଯାଏ। ଓକେ, ଏଠି କ'ଣ ନା ତ୍ରିଲୋଚନ ଅଲଗା ହେଇଗଲା, ଶିବ ଅଲଗା ହେଇଗଲା। ତିନିଟି ଲୋଚନ ଯାହାର ଶିବ, ସିଏ ମାନେ ଆଉ ଗୋଟେ ଜିନିଷକୁ ବୁଝାଉଛି। ଓକେ, ଯେତେବେଳେ ଅଲଗା ଜିନିଷକୁ ବୁଝେଇଦେବ, ସେତେବେଳେ ଜାଣିବ ଯେ ଏଇଟା ଦ୍ୱିଗୁ ସମାସ ନୁହଁ। ଏବେ ଦ୍ୱିଗୁ ସମାସ କ୍ଲିଅର ହେଲା କି ନାହିଁ? ଶୁଣ, ଆଉ ଥରେ ଶୁଣ, ଭଲରେ ଶୁଣ ତିନିଥର। ତାପରେ ଆପଣଙ୍କ ତିନିଟା ପଏଣ୍ଟ ମନେ ରଖ, ପୁରା ଦ୍ୱିଗୁ ସମାସ କ୍ଲିଅର। କ'ଣ ନା ଯେତେବେଳେ ସଂଖ୍ୟାଟେ ଦେଇଥିବ, ସେଇଟା ହେଲା ଦ୍ୱିଗୁ ସମାସ। କିମ୍ବା ଯଦି ହସେଇକାର, ଦୀର୍ଘଇକାର, ଆକାର ଦେଇଥିବ, ସେଇଟା ବି ଗୋଟେ ଦ୍ୱିଗୁ ସମାସ, ଗୋଟେ ତାର ଗୋଟେ ଫର୍ମୁଲା। ଥାର୍ଡ଼ ଫର୍ମୁଲା ହେଉଛି ଯେତେବେଳେ ତାର ଭାବ ଲାଷ୍ଟକୁ ଯେଉଁ ସମସ୍ତ ପଦ ଆସୁଛି, ସେଇଟାରେ ଯେମିତି ମିନିଂଟା ଚେଞ୍ଜ ନ ହୁଏ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରେ ହିଁ ପିଲା ବହୁତ ଠକି ଯାଆନ୍ତି। ଓକେ, କ'ଣ ନା ତାର ମିନିଂ ଯେମିତି ଚେଞ୍ଜ ନ ହେବ। ଦୁଇ ଛକର ସମାହାର ଦୋ ଛକି। ଏଠି ଦୋ ଛକିଟା ଆଉ କିଛି ବୁଝାଉଛି କି? ବୁଝଉନି। କିନ୍ତୁ ତିନୋଟି ଲୋଚନ ଯାହାର ତ୍ରିଲୋଚନ। ଏଇଟା ତ୍ରିଲୋଚନ କାହାକୁ ବୁଝାଉଛି? ଶିବକୁ ବୁଝାଉଛି। ଓକେ, ସୋ ସେଇଟା ହେଇଗଲା କ'ଣ ନା ସେଇଟା ହେଇଗଲା କ'ଣ ଅଲଗା ସମାସ। ମୁଁ ସେଇଟାକୁ କହିବି ଏଇଟା କି ସମାସ ବୋଲି। କିନ୍ତୁ ଏବେ ଯେହେତୁ ଦ୍ୱିଗୁ ପଢ଼ୁଛ, ଆଉ ବୁଝିପାରିଲ କି ନାହିଁ? ବୁଝିପାରିଲ? ଓକେ, କ୍ଲିଅର। ତାପରେ ଦେଖ, ଆଉ ଗୋଟେ କହୁଛି। ଧର ସପୋଜ ଆପଣଙ୍କ ଆଉ ଗୋଟେ ହେଲା କ'ଣ ନା ନୀଳ ଅମ୍ବର ଯାହାର। ଓକେ, ନୀଳ ଅମ୍ବର ନୁହଁ, ଆଉ ଗୋଟେ। ଓକେ, ଠିକ୍ ଅଛି। କ'ଣ ନା ହେଉଛି ଷଠ ଆନନ ଯାହାର। ଓକେ, ଷଟ ଆନନ। ଓକେ, ଷଟ ଆନନ କ'ଣ?
ଷଡ଼ାନନ। ଓକେ, ଷଡ଼ାନନ କ'ଣ? ଏଇଟା କୁହାଯାଏ କାର୍ତ୍ତିକେୟ। ଓକେ, ଷଟ ଆନନ ଯାହାର ସେଇଟା ଷଟ ତ ଏଇଟା ବି ଗୋଟେ ସଂଖ୍ୟା, ତେଣୁ ଏଟା ବି କୁହାଯିବନି ଦ୍ୱିଗୁ, କାରଣ ଷଟାନନଟାକୁ କାହାକୁ ବୁଝାଉଛି ନା କାର୍ତ୍ତିକେୟକୁ ବୁଝାଉଛି। ସବୁବେଳେ ମନେ ରଖିଥିବେ କ'ଣ ନା ଯେତେବେଳେ ଗୋଟେ ସଂଖ୍ୟା ଥିବ କିନ୍ତୁ ତାହାର ଯେଉଁ ଲାଷ୍ଟକୁ ଯେଉଁ ସମସ୍ତ ପଦ, ସମସ୍ତ ପଦ କହିଥିଲି ପୂର୍ବ କ୍ଲାସ୍ରେ। ଓକେ, ସମସ୍ତ ପଦ ଯେଉଁଟାକୁ ବୁଝାଉଥିବ, ସୋ ସେଇଟାକୁ କୁହାଯାଏ କ'ଣ ନା ସମସ୍ତ ପଦର ଭାଷାଟା ତାର ଭାବଟା ଚେଞ୍ଜ ହେଇଯାଉନଥିବ, ସେଇଟାକୁ କୁହାଯାଏ ଦ୍ୱିଗୁ। ବୁଝିପାରିଲ? କ୍ଲିଅର? ତାମାନେ ଦୁଇ ଛକିର ସମାସ ଦୋ ଛକି, ତିନି ଭୁବନ ତ୍ରିଭୁବନ, ଏଇଠି ତ୍ରିଫଳା, ତିନି ଫଳର ସମାସ। ତେଣୁ ସବୁବେଳେ ଜାଣିଥିବ ସଂଖ୍ୟା ଯେଉଁଟା ଆସେ ସେଇଟା ହେଇଗଲା ଦ୍ୱିଗୁ, କିନ୍ତୁ ତାର ମିନିଂଟା ଲାଷ୍ଟକୁ ଯେଉଁ ସମସ୍ତ ପଦଟା ସେଇଟାର ମିନିଂଟା ଚେଞ୍ଜ ହେଉନଥିବ। ଓକେ, ସେଇଟାକୁ କୁହାଯାଏ ଦ୍ୱିଗୁ। ବୁଝିଲ? କ୍ଲିଅର ହେଲା? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି କ'ଣ ନା ଦ୍ୱନ୍ଦ୍ୱ। ଦେଖନ୍ତୁ, ତାପରେ ପଢ଼ିବା ଆମେ ଦ୍ୱନ୍ଦ୍ୱ ସମାସ। ଓକେ, ଦ୍ୱନ୍ଦ୍ୱ ସମାସରେ ଦେଖ, ଆମେ ଯେଉଁ ଫାଷ୍ଟ ପଢ଼ିଥିଲେ କ'ଣ ନା ଅବ୍ୟୟଭାବର କ'ଣ ପୂର୍ବ ପଦର ପ୍ରାଧାନ୍ୟ ରୁହେ। ଓକେ, ତତ୍ପୁରୁଷର କ'ଣ ପରପଦର ରୁହେ। ଓକେ, ଏମିତି କର୍ମଧାରା କ'ଣ ବୋଥ୍ ପୂର୍ବପଦ ପରପଦର ପ୍ରଧାନ ରୁହେ। ଠିକ୍ ସେମିତି ଦ୍ୱନ୍ଦ୍ୱରେ କ'ଣ ହୁଏ ନା ପ୍ରତ୍ୟେକ ସମସ୍ୟମାନ ପଦର ପ୍ରଧାନ ରହିଥାଏ, ମାନେ କ'ଣ ଅର୍ଥ ପ୍ରଧାନ ରହିଥାଏ। ଯେମିତିକି ସବୁବେଳେ ଏଇଟାକୁ ଧର ଭାବି ପୁଅ ଝିଅ, ପୁଅ ଅଲଗା ଝିଅ ଅଲଗା, ପୁଅଟାରେ ବି ଇମ୍ପୋର୍ଟାନ୍ସ ରହୁଛି, ଝିଅଟାରେ ବି ଇମ୍ପୋର୍ଟାନ୍ସ ରହୁଛି। ସୋ ସେଇଥିପାଇଁ ଏଇଟା ହେଲା ଦ୍ୱନ୍ଦ୍ୱ। ଓକେ, ତାମାନେ କ'ଣ ନା ଦ୍ୱନ୍ଦ୍ୱଟା ସବୁବେଳେ କେମିତି ଜାଣିବ? ଦ୍ୱନ୍ଦ୍ୱରେ ସବୁବେଳେ ଓ ଆଉ ଏବଂ ଲାଗିକି ସମାସ ହେଇଥିବ। ଓକେ, ଓ ଆଉ ଏବଂ ଯେଉଁଠି ଲାଗିଥିବ ସେଇଟା ହେଇଗଲା ଦ୍ୱନ୍ଦ୍ୱ। ତ ଆମେ ଭାଙ୍ଗିଦେବ ଏଇଟାକୁ, ସମସ୍ତ ମାନେ ପଦଟାକୁ ଭାଙ୍ଗିଦେବ। ପୁଅ ଝିଅଟାକୁ ଭାଙ୍ଗିଦେଲେ ପୁଅ ଆଉ ଝିଅ। ଓକେ, ପୁଅ ଏବଂ ଝିଅ ବା ପୁଅ ଓ ଝିଅ। ତେଣୁ ସେଗୁଡ଼ା ସବୁ ହେଲା ଦ୍ୱନ୍ଦ୍ୱ। ଦେଖିବ ଯେଉଁଟାକୁ ଆପଣମାନେ ଭାଙ୍ଗି ପାରୁନାହାନ୍ତି ଆଉ ଯେଉଁଟାକୁ ଭାଙ୍ଗିଦେଲେ ଦୁଇଟା ମେନ୍ ମେନ୍ ପଏଣ୍ଟ ବାହାରି ଆସୁଛି, ମେନ୍ ମେନ୍ ୱାର୍ଡ଼ ବାହାରି ଆସୁଛି, ସେଇଟା ହେଇଗଲା ଦ୍ୱନ୍ଦ୍ୱ। ଦେବାସୁର, ଦେବ ଅସୁର, ସୋ ଏଇଟା ହେଲା ଦ୍ୱନ୍ଦ୍ୱ। ଦିନ ରାତି, ଦିନ ଆଉ ରାତି, ଏଥିରେ କ'ଣ ଅଛି? ତେଣୁ ଏଇଟା ହେଲା ଦ୍ୱନ୍ଦ୍ୱ। ଓକେ, ହରିହର, ହରି ଆଉ ହର, ସୁଖ ଆଉ ଦୁଃଖ, ପିଲା ବୁଢ଼ା, ନୂଆ ପୁରୁଣା। ଓକେ, ଏଗୁଡ଼ା ସବୁ ହେଉଛି ଦ୍ୱନ୍ଦ୍ୱ। ସବୁବେଳେ ମନେ ରଖିଥିବ, ଦୁଇଟା ଯେତେବେଳେ ବିଶେଷ୍ୟ ପଦ ମିଶିଯିବ ସେଟା ବି ଗୋଟେ ଦ୍ୱନ୍ଦ୍ୱ। ଓକେ, ଯେତେବେଳେ ଗୋଟେ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦ ସହିତ ମିଶିବ ସେଇଟା ବି ହେବ ଦ୍ୱନ୍ଦ୍ୱ। ଏଠି ଦେଖ ବୃଦ୍ଧ ତରୁଣ, ବୃଦ୍ଧଟା ହେଲା ଗୋଟେ ବିଶେଷଣ, ପିଲା ବୁଢ଼ା, ଓକେ, ନୂଆ ପୁରୁଣା, ଏମିତି ସବୁ ବୁଝିପାରୁଛ ନାହିଁ? ସରି, ବୃଦ୍ଧ ଆଉ ତରୁଣ ଦୁଇଟା ଆଙ୍କେ ବିଶେଷଣ। ଓକେ, ପିଲା ବୁଢ଼ା ଦୁଇଟା ଆଙ୍କେ ବିଶେଷଣ। ଯେତେବେଳେ ବିଶେଷଣ ବିଶେଷଣ ମିଶୁଥିବ ସେଇଟା ବି ହେଇଯାଉଛି କ'ଣ ନା ସେଟା ବି ହେଉଛି ଦ୍ୱନ୍ଦ୍ୱ ସମାସ। ଓକେ, ତେଣୁ ଦ୍ୱନ୍ଦ୍ୱ ବିଶେଷ୍ୟର ବି ହେଉଛି, ବିଶେଷଣର ବି ହେଉଛି, ଆଉ କେତେଟା ମିଶା ସିଝା ବି ରହୁଛି। ଓକେ, ବୁଝିପାରିଲ? ଏଇଟା ସବୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ତା ମାନେ ଜାଣିବ ଦ୍ୱନ୍ଦ୍ୱ ମାନେ କ'ଣ? ଦ୍ୱନ୍ଦ୍ୱ ମାନେ ହେଉଛି ଯେଉଁଟାକି ଦ୍ୱିଧା ଥିବ, ଯେଉଁଟାରେ ପ୍ରୋବ୍ଲେମ୍ ଥିବ, ଯେଉଁଟାରେ କନଫ୍ୟୁଜ୍ ଥିବ, ଦ୍ୱନ୍ଦ୍ୱ। ତା ମାନେ କ'ଣ? ଏଥିରେ କନଫ୍ୟୁଜ୍ କ'ଣ ନା ଦୁଇଟା ଜିନିଷକୁ ମିଶେଇକି ଦେଇଦେଇଛି, ଓ ଆଉ ଏବଂ ଲାଗିଛି। ଓକେ, ସୀତାରାମ, ସୀତା ଆଉ ରାମ, ସୁଖ ଦୁଃଖ, ସୁଖ ଆଉ ଦୁଃଖ। ସୋ ସେଇଥିପାଇଁ ଏଇଟା ହେଲା ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ଜାଣିଲେ କ'ଣ ସଂଖ୍ୟା ଲାଗିଥିବ, ଦ୍ୱନ୍ଦ୍ୱ ଜାଣିଲେ କ'ଣ ଓ ଆଉ ଏବଂ ଲାଗିଥିବ। ଓକେ, ଏବେ ଆସନ୍ତୁ ଦେଖିବା ନେକ୍ସଟ ହେଉଛି କ'ଣ ନା ବହୁବ୍ରୀହି ସମାସ। ଦେଖ ବହୁବ୍ରୀହି କ'ଣ? ବହୁବ୍ରୀହି ହେଉଛି ଯେଉଁଟାକି ମୁଁ ଆପଣଙ୍କୁ କହିଲି ଦ୍ୱିଗୁ ସମାସ ବେଳେ। ଦେଖ ଷଟ୍ ଆନନ ଯାହାର ଷଡ଼ାନନ, ଏଠି ଷଟ୍ କିନ୍ତୁ ବସିଛି ଗୋଟେ ସଂଖ୍ୟା, ଏଠି 3 ବସିଛି, ଏଇଟା ଗୋଟେ ସଂଖ୍ୟା, କିନ୍ତୁ ଆର ଯେତେବେଳେ ମିନିଂଟା ଅଲଗା ହେଇଯାଉଛି ସେଇଟା ହେଇଯାଉଛି ବହୁବ୍ରୀହି। ଖାଲି ସଂଖ୍ୟା ନୁହଁ, ଯାହା ବି ଲେଖିଦେବ ତାର ଯଦି ମିନିଂଟା ଚେଞ୍ଜ ହେଇଯାଉଥିବ ଲାଷ୍ଟକୁ, ସମସ୍ତ ମାନେ ପଦର ଅର୍ଥ ଅଲଗା ଅର୍ଥ ହେଇଯାଉଥିବ, ସେଇଟାକୁ କୁହାଯାଏ କ'ଣ ନା ବହୁବ୍ରୀହି। ବହୁବ୍ରୀହି ମାନେ ବହୁତ ତାର ରହିଯାଉଛି ମିନିଂ। ଓକେ, ଏମିତିରେ ବି ମନେ ରଖିପାରିବ। ଓକେ, ତାର ଅନେକ ଅର୍ଥ ରହିଯାଉଛି, ସେଇଟାକୁ କୁହାଯାଏ ବହୁବ୍ରୀହି। ଓକେ, ନୀଳ ଅମ୍ବର ଯାହାର, ନୀଳାମ୍ବର, ନୀଳାମ୍ବର କାହାକୁ କୁହାଯାଏ ନା ବଳରାମ, ସିଏ ହେଇଗଲା ଅଲଗା ଅର୍ଥ। ଓକେ, ସେଇଟାକୁ କୁହାଯାଏ ବହୁବ୍ରୀହି। ଓକେ, ବୁଝିପାରିଲ? କୃତ ହୋଇଛି ଯାହାର କାର୍ଯ୍ୟ, କୃତ କାର୍ଯ୍ୟ, ଏଇଟା ହେଲା ଗୋଟେ ବି କୃତ କାର୍ଯ୍ୟ ବ୍ୟକ୍ତି, ବୁଝିପାରୁଛ ନାହିଁ? ସୋ ସେଇଥିପାଇଁ ଏଇଟା ହେଇଗଲା ବହୁବ୍ରୀହି। ବୁଝିପାରିଲେ କି ନାହିଁ? ବହୁବ୍ରୀହି କ'ଣ ନା ଯାହାର ମାନେ ଚେଞ୍ଜ ହେଇଯାଉଥିବ କ'ଣ, ଯେଉଁ ସମାସର ସମସ୍ତ ମାନପଦ ସମସ୍ୟ ପଦ ଠାରୁ କାହାର ଅର୍ଥ ନ ବୁଝାଇ ଆଉ ଗୋଟେ ଅର୍ଥ ବୁଝେଇବ, ସେଇଟାକୁ କୁହାଯାଏ ବହୁବ୍ରୀହି। ବୁଝିପାରିଲେ? କ୍ଲିଅର? ଓକେ, ଯେମିତି ବୀଣ ପାଣିରେ ଯାହାର ସେ ବୀଣା ପାଣି, ଓକେ, ଚକ୍ରପାଣି, ଏମିତି ସବୁ ବୁଝିପାରିଲ? ଓଟ ପରି ମୁହଁ ଯାହାର, ଏଇଟା ହେଲା ଓଟ ମୁହାଁ। ସୋ ସେଇଥିପାଇଁ ତାର ମାନେ ଅଲଗା ଅର୍ଥକୁ ହେଇଯାଉଛି ଲାଷ୍ଟକୁ, ସେଇଟାକୁ କୁହାଯାଏ ବହୁବ୍ରୀହି। ସୋ ଇଏ ଥିଲା ଆପଣଙ୍କର 6ଟା ସମାସ। ଆଶା କରୁଛି ଆପଣମାନେ 6ଟା ସମାସକୁ ବୁଝିପାରିଥିବେ। କିଛି କୋଶ୍ଚିନ୍ ଦେଇଥିଲି ଫାଷ୍ଟ କ୍ଲାସ୍ରେ, କିନ୍ତୁ ଏଇ କ୍ଲାସ୍ରେ କିଛି କୋଶ୍ଚିନ୍ ଦେଇନି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦୁଇଟାଙ୍କୁ ମିଶେଇକି ବି ମୁଁ ଗୋଟେ ଭିଡ଼ିଓ କରିଦେବି, ନହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ ନେଇକି ଆସିବି, ଯେଉଁଥିରେ କି ଆପଣମାନଙ୍କ ପୁରା ଟୋଟାଲ୍ କଭର୍ ହେଇଯିବ। ଯଦି ଭଲ ଲାଗୁ ସାର୍ ଓଡ଼ିଆ ଚ୍ୟାନେଲ୍ ପଢ଼ା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବିଶେଷ ଅନୁରୋଧ, ସେୟାର ଟିକେ କରନ୍ତୁ। ଓକେ ଫ୍ରେଣ୍ଡସ୍, thank you, ଧନ୍ୟବାଦ।